ଏଇ, ସେ ଯୋଉ ଆମ ପାଣିପାଗ ଅଫିସ ପଛପଟ, ଆମେ ଯୋଉ ପ୍ରତିଦିନ ପାଣିପାଗ କାର୍ଯ୍ୟକ୍ରମ ଆମର ଯୋଉ ସେଣ୍ଟର ଖୋଲେ, ସେ ଯୋଉ ଜାଗାଟା ମାନେ ଗନ୍ଧ ହଉଥିଲା, ତାକୁ ୱାଶ କରିଦେଇଛୁ?
ମୁଁ ୱାଶ କରିବି?
ଆଉ କିଏ କରିବ?
ମୁଁ ତ ଦେଖାଯାଉଛି ୱାଶ କଲା ଭଳିଆ?
ନା ମ, ତୁ ଦେଖା ହଉଛୁ ଯେମିତି ତୋର ଚନ୍ଦନ ବୋଳା ହବ, ଗୋଟେ ଠାକୁର ତୁ। ଯେତିକି କହୁ ସେତିକି କର, ଯା ସେପଟେ କାମ କର।
ମୁଁ କି ଗୋଟେ କାମ କରିବି? ମୁଁ ନଳିଆ ଅଛି।
କିଏ ଅଛୁ?
ନଳିଆ ମତ୍ସ୍ୟଜୀବୀ।
ଓ ନୋଳିଆ ମତ୍ସ୍ୟଜୀବୀ, ପୁରା ସାହିତ୍ୟରେ କହୁଛି। ଆଗରୁ କହୁଥିଲା ମାଛ ବେପାରୀ, ଏଇନା କହୁଛି ମତ୍ସ୍ୟଜୀବୀ।
ସେମିତି କଥା କହିବନି, କେସ୍ ଲାଗିଯିବ।
ହଉ ଠିକ ଅଛି, ଶୁଣୁ, ତତେ ଯାହା କହୁଛି ସେଇଆ। କଣ ତୋର ଅସୁବିଧା କଣ ହେଇଛି? କଣ ମୋ ସ୍ତ୍ରୀ କହିଥିଲା କି ମାଛ ଦିଟା ଘରେ ଆଣି ଦେବାକୁ?
ତମ ସ୍ତ୍ରୀ କଣ ଡାଇରେକ୍ଟ ଅର୍ଡର ଦଉଛି କି ସମୁଦ୍ରକୁ ପଠଉଛି ମାଛ ପାଇଁ?
ଆଉ କୋଉଠୁ?
ହଁ।
ଆମେ ପାଣିପାଗ ଅଫିସ ଲୋକ, ଆମ ଇଚ୍ଛା ହବ ଆମେ ସମୁଦ୍ର ଭିତରୁ କୁମ୍ଭୀର ମାରି ଖାଇଦବୁ, ମାଛ ମାରି ଖାଇଦବୁ, ଯାହା ଇଚ୍ଛା ହବ ତିମି ମାରି ଖାଇଦବୁ।
ପାଣିପାଗ ଅଫିସ ବୋଲେ କୁମ୍ଭୀର ତମ ବୋପାର କିଏ?
ହେ, କଣ ବେଶୀ କଥା କହୁଛୁ?